Thousand years later.
Hello, hi, good morning ସାଙ୍ଗମାନେ, welcome back to our Kajal Khushi lifestyle blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଦେଖନ୍ତୁ, ଠିକ୍ ସେ ସକାଳ ବି ହେଇନି, ମାନେ ଆକ୍ଚୁଆଲି ଏବେ ଟାଇମ୍ 6ଟା ହେଇଛି। ତ ବର୍ଷା ପାଗକୁ ଏତେ ମାନେ ଆଲୁଅ ହେଇନି, ମୋ ମୁହଁଟା କେମିତି ପୁରା ଫୁଲିକି ରହିଛି। ମାନେ ଶୋଇଲା ବେଳେ 12ଟା 1 ହେଉଛି। ମୁଁ ଯଦି ଜଲ୍ଦି ଟିକେ ଉଠି ପଡ଼ିବି ନା, ମୋ ମୁହଁ ଏମିତି ଫୁଲିଯାଏ। ମୁଁ ଆକ୍ଚୁଆଲି ଉଠେ 7ଟା 7:30ରେ ଉଠେ ସବୁଦିନ, କିନ୍ତୁ ଆଜିର ରେଟ୍ କିଛି ସ୍ପେଶାଲ୍ ଅଛି। ଆପଣମାନେ ତ ପୂର୍ବରୁ କ୍ଲିପ୍ ଦେଖିକି କିଛି ବୁଝିପାରୁଥିବେ, ଆଉ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ ଯେ ଏନକ୍ୱାସ୍ ବିଷୟରେ କିଛି ସେମାନଙ୍କର ଆଇଡ଼ିଆ ଥିବ, ନ୍ୟାସନାଲ୍ ଲେଭେଲର କିଛି ଅଡ଼ିଟ୍ ଆସିବେ। ତ ଏମିତି ଗୋଟେ ଆମର ଆଉ ଗୋଟେ ସବ୍ ସେଣ୍ଟରରେ ଆଜି ଅଛି, ତ ସେଇଠିକି ଜଲ୍ଦି 8ଟାରେ ଯିବାକୁ ସାର୍ କହିଛନ୍ତି। ତ ସେଥିପାଇଁ ଭାବୁଛି ଜଲ୍ଦି ଟିକେ ରୋଷେଇ ସାରିଦେଲେ ଝିଅକୁ ପୁଣି ଟିଫିନ୍ ନେଇକି ଯିବ, ସୁବିଧା ହେବ। ଲାଷ୍ଟ ଥର ତ ଆଉ ରୋଷେଇ କରିନଥିଲି, ସେ ଟିଫିନ୍ ନେଇକି ପଳେଇ ଯାଇଥିଲା, କିନ୍ତୁ ଏଥର ଟିଫିନ୍ ନେଲେ ତାକୁ ଆଉ ଦିନ ସାରା ସେ ଆଉ ଭାତ ଖାଉନି। ସ୍କୁଲରେ ରହିଗଲେ ନା ଦିନଟା ଟିଫିନ୍ ଖାଇକି ହିଁ ରହିଯାଉଛି। ତ ଭାବିଲି ଆଜି ଭାତ କରିଦେବି ତା ପାଇଁ ଜଲ୍ଦି ଉଠିକିରି, ଆଉ ପତିଦେବଙ୍କ ପାଇଁ ବି ଏଇଠି ରୋଷେଇ କରିଦେଲେ ତାକୁ ବି ଖାଇବାକୁ ଇଜି ହେବ। ତ ମୋର ଏଇଠି ଅଲରେଡ଼ି ଡାଲି ହେଇସାରିଲାଣି, ଏଇଠି ବାସନ ସବୁ ମାଜିକି ରଖିଛି, ଭାତ ବସିଛି ଆଉ ଏପଟେ ଚା ବସିଛି, ଡାଲି ହେଇସାରିଲାଣି। ତାଙ୍କୁ ଯାଇକିରି ଉଠେଇବି ଚା ଦେଇକି, ଉଠିଲେ ସେ ବି କାଟାକାଟି କରିଦେଲେ ହେଲ୍ପ ହେଇଯିବ, ଜଲ୍ଦି ହେଇଯିବ। ହଉ ଚାଲନ୍ତୁ, ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି କେମିତି ଆସେସର ଆସୁଛନ୍ତି ଆଉ କେମିତି କ'ଣ କହୁଛନ୍ତି। ଲାଷ୍ଟ ତ ବହୁତ ଭଲ ଆସେସର ଆସିଥିଲେ, ତ ମାନେ ଏତେ ଡିଫିକଲ୍ଟ କିଛି ହେଇନଥିଲା। ତ ଏଥର ଦେଖାଯାଉ କେମିତି। କିନ୍ତୁ ଆରଥର ପୁରା ମାନେ ରାସ୍ତା ପୁରା ଭଲ ଥିଲା, ଆଉ ଏଇଥର ରାସ୍ତା ବାପରେ ବାପ, ମାନେ ସେଇ ଗାଁ ରାସ୍ତା ଦେଖିଲେ ତ ବହୁତ ଡର ଲାଗୁଛି। ତ ଅଫିସ୍ ଗାଡ଼ିରେ ହିଁ ଯିବାକୁ ପଡ଼ିବ, ତ ସେଥିପାଇଁ ଅଫିସ୍ ଟାଇମ୍ରେ ହିଁ ବାହାରିବାକୁ ପଡ଼ିବ, ବସ୍ରେ ନୁହଁ ଯେ ଆମେ ଏଇ ବସ୍ ମିସ୍ ହେଇଗଲା ନେକ୍ସଟ ବସ୍ରେ ଯିବୁ। ଅଫିସ୍ ଗାଡ଼ି ତ ଅଲରେଡ଼ି ଗୋଟେ ପଳେଇବଣି ମର୍ଣ୍ଣିଂରୁ, ଆଉ ଗୋଟେ ଯିବ, ତ ସେଇଟା ବି ଯଦି ପଳେଇଲା ବେଳେ ଯିବାଟା ବହୁତ ମୁସ୍କିଲ ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଯିବା ଦେଖିବା କ'ଣ ହେଉଛି ସେଇଠି। ଯିବି ଯିବି କହିକିରି 10ଟା ହେଇଗଲାଣି ସିନା, ମୁଁ ଏପର୍ଯ୍ୟନ୍ତ ବାହାରିନି। ଖୁସିର ସ୍କୁଲ ଟାଇମ୍ ହେଇଗଲାଣି ଏମିତି ହେଇ। ମୁଁ ଜଲ୍ଦି ଯିବି କହିକିରି ତୁ ରେଡ଼ି ହେଇ ପଳେଇଲୁ ସିନା, ମୁଁ ଅଛି ଆଉ। କିନ୍ତୁ ଆଜି ଜଲ୍ଦି ଜଲ୍ଦି ଭଲରେ ଭଲରେ କାମଟା ଜଲ୍ଦି ସରିଗଲା।
In the midst of mountains surrounding clouds, here stays Ayushman Arogya Mandir, Jamjuri, which is located in Phulbani, a remote village in Kandhamal district. With mere population of 2,491, with 242 household, one CHO, community health officer, one health worker male, one health worker female, and four ASHAs, giving all the services, 12 package services to the community present in here.
Ayushman आरोग्य मंदिर जामजरी। अभी अंदर चलते हैं, देखते हैं क्या क्या है। ये है हर्बल गार्डन। ये फ्लावर का गार्डन। यहाँ पे जाने से कंटेनमेंट एरिया आएगा। Immunization.
NCD 3.
ଭୋଜି କରିବା।
ହଁ, ବାह, ବଢିଆ।
ଛାତ ଉପରେ
ଛାତ ଉପରେ ଶୋଇବା ପାଇଁ ବୋଲି ଖରାଦିନେ ଆସିବେ ନା ଆଉ କ'ଣ କ'ଣ ତା ସାଙ୍ଗରେ ଆଡ୍ଟା କରିଦିଅନ୍ତୁ। ଭୋଜି କରିବା, ଖାଇବା ପିଇବା।
ହଁ, କିଛି ଅସୁବିଧା ନାହିଁ। ଓଜନ ଦେଖୁଛ?
ହଁ, ସେଇଟା ହିଁ ଦେଖନ୍ତୁ, ଯେଉଁମାନେ ସବୁ ଜାଣନ୍ତି।
ଦେଖିବ 2 ଦିନ ପରେ ଦେଖିବ, 8 ଦିନ 10 ଦିନ 50
ଏବେ କେତେ ଅଛ?
ମୁଁ ମୋର 59 ଥିଲି।
ଏନପାସ୍ ବିଫୋର, ଏନପାସ୍
ଆଫ୍ଟର। ଏଇଟା ଗୋଟେ ଲେଖିକି ଏଇଟା ଗ୍ରୁପରେ ଛାଡ଼ିଦେବ, ବିଫୋର ଆଫ୍ଟର ଲେଖିକି ହେଲା। ଦିଦି, ଏନକୁଆସ ଆସିବା ପୂର୍ବରୁ ତମେ ଟିକେ
55 ଥିଲି ଦିଦି।
ଦିଦି, ତମେ 55 ଚିନ୍ତା କରୁଛ, ଆମମାନେ କେତେ ଅଛ?
ନାଇଁ।
ଡ୍ରାଇଭରକୁ ଟିକେ ଦେଇ ସିରିଏଲ ସାର୍ ଡ୍ରାଇଭର ଦେଇଦେବି।
ସିଏ ଖାଇବନି, ସେ ଦେଖେଇଲେ।
ଆଉ ସ୍ପୁନ ନେଇଯାଅ। ସ୍ପୁନ ଆଉ ନାହିଁ।
ଏଇ ଦିଦି, ଏଇଠି ସ୍ପୁନ୍ ଆଇଲାଣି। ଦିଦି, ମ୍ୟାଡ଼ାମ୍ ନେଇଯାଆନ୍ତୁ। ଦିଦି ଡାକିଦେଲି।
ଭାଇ, ଭାଇଙ୍କୁ ଡାକିବା କଥା ନା, ଗୋଟେ ଜିନିଷ ସିଏ ରହିବା କଥା।
ମସରୁମ ଦୁଇଟା ଅଛି ବୋ।
ନା ପନିର, ନା ପନିର।
କେତେ ଖୁସି ଲାଗେ ନାଇଁ? ଏଇଟା ଇଣ୍ଟରନାଲ ଖୁସିଟା ଯୋଉଟା। ଆଉ ଯୋଉ କହନ୍ତିନି କଥାରେ, ମାନେ ପଇସା ପତ୍ର, ଗାଡି ଘୋଡା, ଏଗୁଡାକର ଯୋଉ ଖୁସି ଶାନ୍ତି ଥାଏ, ସେଟା ପରମାନେଣ୍ଟ ନୁହେଁ। ପରମାନେଣ୍ଟ ଏଇଟାକ ଜୀବନ।
ଏଟା କି ଘର?
ବସି ବସି ଯା, ମ୍ୟାଡ଼ାମଙ୍କ ଆଗରେ କହିପାରିବ।
କହିପାରିବା।
ଲେଖିପାରିବୁନ?
ଲେଖିବା ପାଇଁ କହିବେ କି?
ଆଜି ମ୍ୟାଡ଼ାମ୍ ଘୋଷିବାକୁ ଦେଇଥିଲେ ନାଇଁ?
ହଁ।
ହଁ, ଡରି ମରିକିରି ଘୋଷୁଥିଲି। ଏ ରୁହ, ଠାକୁରଟା। ମୁଁ ଯିଏ ଛାଡ଼ିକି ଟାଇମ୍ ହେଲାଣି, ଚା।
ନାଇଁ, ମୁଁ ଏଇଟା ଜାଗା ମୁଁ ଚାଲିପାରିବି ତ ସମସ୍ତେ ରାସ୍ତାରେ ଛାଡୁନାହାନ୍ତି ମତେ।
ଚା ଚା ଚା।
ମୁଁ ଏଇଟା
ଯା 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 ଯା।
ଟ୍ୟୁସନ ସ୍କୁଲ ତାହେଲେ ପିରିୟଡ୍ସରେ କପଡ଼ା କେମିତି ଚଳିବ? ତାଙ୍କୁ ଦିଅନ୍ତୁ ନୂଆ ୱିସ୍ପର ଚଏସ୍ ଅଲ୍ଟ୍ରା ଏକ୍ସେଲ, ଯାହା ନ ହଲି 100% ପର୍ଯ୍ୟନ୍ତ ଦାଗରୁ ଦିଏ ସୁରକ୍ଷା ଦିନ ସାରା।
ଯୁଧିଷ୍ଠିର ମହାନ୍ତି।
ଘରେ ନାହାନ୍ତି।
ଯୁଧିଷ୍ଠିର ମହାନ୍ତି।
ଜ୍ୟୋତିଷ ଟେରା ତେରା ନା ଟେ ସର୍ଚ୍ଚ କରିନବା, ସର୍ଚ୍ଚ କରିଦଉନ।
ଏଇଟା ମୁଁ ଆଗରୁ।
ଚାରେ ଆମର ପଡ଼ିଛି ଆଜି ବାସନ। ତତେ ଆଗ ଚୋପେଇବା ମୂଷା ପାଠ ନ ପଢି ସେଠି ବଇଛୁ।
ଲେଟ୍ ହେଲାଣି ବୋଲି କଡ଼େଇଟେ ବସେଇଥିଲି, ପୁଣି ମୋତେ ପ୍ରେସରରେ ଆଣିକି ବସେଇଲି। ଦେଖିବା ତ, ବଢ଼ିଆ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଉ ଟିକେ ମସଲା ଦେଇକିରି ପୁଣି ବସେଇଦେବା ଟିକେ ସ୍ଲୋ କରିକି। ମୁଁ ଆକ୍ଚୁଆଲି ରୋଷେଇଟା ଭଲ କରୁଛି, କିନ୍ତୁ ଭିଡ଼ିଓଟା କରିବାରେ ମୁଁ ଠିକ୍ସେ ଜାଣିପାରୁନାହିଁ। ନାଇଁ ରେ ଖୁସି, ଖାଇବାଟା ଭଲ ଅଛି, କିନ୍ତୁ ଭିଡ଼ିଓଟା ମୁଁ ଠିକ୍ସେ ଜାଣିପାରୁନି। ଖୁସି ତ ଖଣ୍ଡିଆ ହେଲେ କରୁନି। ତମେ ଖାଇଲ ନା ନାଇଁ?
ଖାଇବା ପୂର୍ବରୁ ଟିକେ ପାଣି ପିଇବେ, ତାପରେ ଖାଇବେ। ଶୋଷ ଲାଗିଲେ।
अरे, कहना क्या चाहते हो?
କାଇଁ ଘର ଚାବି? ସେଇଟା ମୋର ଚାବି ଲାଗିଥିଲା, କାଇଁ?
ନାଇଁ, ସେ ଗେଟ୍ ଚାବି ହେଲେ ବି ତମେ ପକେଇବାକୁ ପଡ଼ିବ।
ତମେ ଖାଲି ଉପର ଚାବିଟା ନେଇଥ। ତମେ ଖାଲି ଉପର ଘର ଚାବିଟା, ସିଙ୍ଗଲ ଚାବିଟା କାଢ଼ି ନେଇଯାଇଥ, ବାକି ଗାଡ଼ି ଚାବି ସହିତ ଥାଉ।
ଘର ଚାବି, ଗୋଦାମ ଚାବିଟା ଆଣିବାକୁ ପଡ଼ିବ ନା।
ମୋ ଚାବିଟା କୁଆଡ଼େ ଗଲା କି ପାଉନି।
ତମେ ଚାବି ରଖିଲେ କେତେବେଳେ ହେଲେ ତମର ଛାଡ଼େ।
ହଁ, ଯ, ବାଏ ବାଏ।
ବାଏ ବାଏ, ହଉ, ଦେଖା ହବା କାଲି।
ସକାଳେ ଫୋନ୍ କର। ଆଉ ରାତି ତ ଫୋନ୍ କଲା ଆମେ ଆଉ ମା ଝିଅ ଚିତା ଅବସ୍ଥାରେ ନଥୁ। ହଁ।